ଆଜି ଓଡ଼ିଶା ବନ୍ଦ। କଂଗ୍ରେସ ସମେତ ବିଭିନ୍ନ ଦଳର 12 ଘଣ୍ଟିଆ ବନ୍ଦ ଡାକରା। ପେଟ୍ରୋଲ ପମ୍ପ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ। ବିଭିନ୍ନ ସ୍ଥାନରେ ରେଳ ରୋକ। ଜାରି ରହିବ ଜରୁରୀକାଳୀନ ସେବା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆ ମୋଡ଼। ଭୋଗରାଇ ଥାନାରେ ଏତଲା ଦେଲେ ମୃତ ଛାତ୍ରୀଙ୍କ ଭାଇ। ସୋସିଆଲ ମିଡିଆରେ ଅପପ୍ରଚାର ହେଉଥିବା ଉଲ୍ଲେଖ। ରାଜନୈତିକ ସ୍ୱାର୍ଥ ପାଇଁ ହୀନ ଉଦ୍ୟମ ହେଉଥିବା ଅଭିଯୋଗ। ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ। ଡିଏସ୍ପି ଇମନ କଲ୍ୟାଣଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍କୁ ଦାୟିତ୍ୱ। ଆଜି ଘଟଣାସ୍ଥଳକୁ ଯାଇ ମାମଲାର କରିବେ ଛାନଭିନ୍। ଏଫ୍ଏମ୍ କଲେଜ ଘଟଣାସ୍ଥଳରେ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଜୁଲାଇ 12ରେ କେମିତି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ଛାତ୍ରୀ, ଛାତିଥରା କାହାଣୀ ବଖାଣିଲେ ପିଅନ। ଦେହରେ ନିଆଁ ଲାଗିବା ପରେ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଦୌଡ଼ିଥିଲେ ପୀଡ଼ିତା, ଅଟକାଇଥିଲେ କର୍ମଚାରୀ। 13ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ନିର୍ଦ୍ଧାରିତ ସମୟରେ ମିଳିବ ଜରୁରୀ ନାଗରିକ ସେବା। 4195 ନୂଆ ପଦବୀ ସୃଷ୍ଟିକୁ କ୍ୟାବିନେଟ୍ ମଞ୍ଜୁରୀ। ଆଦର୍ଶ ବିଦ୍ୟାଳୟରେ ଆଉ ଦେବାକୁ ହେବନି ମାସିକ ହଷ୍ଟେଲ ଭଡ଼ା। ସିରିଆ ଉପରେ ଇସ୍ରାଏଲର ଭୟଙ୍କର ଆଟାକ୍। ରାଜଧାନୀ ଦାମାସ୍କସ୍, ପ୍ରତିରକ୍ଷା ମନ୍ତ୍ରାଳୟ, ରାଷ୍ଟ୍ରପତି ଭବନ ଓ ସେନା ମୁଖ୍ୟାଳୟକୁ ଟାର୍ଗେଟ। ଦକ୍ଷିଣ ସିରିଆରେ ଦ୍ରୁଜ ନାଗରିକଙ୍କ ଉପରେ ଆକ୍ରମଣର ପ୍ରତିବାଦ।
ହେଡଲାଇନ୍ସର ପ୍ରାୟୋଜକ।